ଗ୍ରାମାଞ୍ଚଳର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଗ୍ରାଉଣ୍ଡ ଜିରୋରେ ହେଉଥିବା କାର୍ଯ୍ୟକାରିତା ସାଧାରଣ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆପଣ ଦେଖୁଥିବା ଜଳାଶୟଟି କୌଣସି ପୋଖରୀ କିମ୍ବା ନଦୀର ନୁହେଁ, ଏହା ଏକ ସାଧାରଣ ରାସ୍ତା। ହେଲେ ଟିକିଏ ବର୍ଷା ହେଲେ ଏହା ଲୋକଙ୍କ ପାଇଁ ମରଣଯନ୍ତା ପାଲଟି ଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ବ୍ରାହ୍ମଣୀ ନଦୀ ବନ୍ଧ ରାସ୍ତାଠାରୁ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ହେଲେ ପୋଖରୀ ପାଲଟି ଯାଉଛି। ବର୍ଷା ଜଳ ଜମାଟ ବାନ୍ଧି ରାସ୍ତା ମଝିରେ ବଡ଼ ବଡ଼ ଖାଲ ସୃଷ୍ଟି ହେଉଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣଙ୍କୁ ଗମନାଗମନରେ ଘୋର ଅସୁବିଧା ହେଉଛି।
ଢେଙ୍କାନାଳ ପର୍ଯ୍ୟନ୍ତ ବ୍ୟାପିଛି। ମୁଖ୍ୟ ରାସ୍ତା ଜେନାପୁରର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାତି ପାଇଲେ ହଜାର ହଜାର ସଂଖ୍ୟାରେ ଟ୍ରେନ୍ ପାଖକୁ ପାସେଞ୍ଜର ଏଇ ରାସ୍ତାରେ ଯାଉଛନ୍ତି। ତା ସହିତ ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ଏଇ ରାସ୍ତାରେ ବହୁତ ସ୍କୁଲ ପିଲା ବି ଯିବା ଆସିବା କରୁଛନ୍ତି। ଯେଉଁଭଳି ଭାବେ ରାସ୍ତାର ଅବସ୍ଥା ହେଇଛି, ବାରମ୍ବାର ଲୋକମାନେ ଏଠି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଆଶା ରଖିବୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବେ ଆଉ ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରନ୍ତୁ, ନହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଜନସାଧାରଣ ଅସନ୍ତୋଷ ହେଇ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି।
ଜନସାଧାରଣଙ୍କ ପାଇଁ କ'ଣ ସମସ୍ୟା ହେଉଛି?
ଆଜ୍ଞା, ଇଏ ହେଉଛି ଜେନାପୁରର ମୁଖ୍ୟ ରାସ୍ତା। ଏହା ଯାଜପୁରରୁ ଢେଙ୍କାନାଳ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏପଟରେ କବାଟବନ୍ଧଠୁ ଆରମ୍ଭ କରି ଜାରକାର ଯେଉଁ ରାସ୍ତା ଅଛି, ତାକୁ ମଧ୍ୟ ସଂଯୋଗ କରୁଛି। ଏଠି 500 ମିଟର ଦୂରରେ ମେଡ଼ିକାଲ ଅଛି ଆପଣଙ୍କର, 700 800 ମିଟର ଦୂରରେ ଅଛି ଜେନାପୁର ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଅଛି ଜେନାପୁର ସରସ୍ୱତୀ ଶିଶୁ ମନ୍ଦିର ପାଖରେ। ଜେନାପୁର ଥାନା ଏବଂ ଷ୍ଟେସନକୁ ମଧ୍ୟ, ଜେନାପୁର ଷ୍ଟେସନକୁ ମଧ୍ୟ ଯୋଗ କରୁଛି ଏ ରାସ୍ତା। ଏଠି ବାରମ୍ବାର ଅସୁବିଧା ହେଉଛି କ'ଣ, ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି, ଏଠି ଲକ୍ଷାଧିକ ଲୋକ ପ୍ରାୟ ଯିବା ଆସିବା କରୁଛନ୍ତି। ରେଳ ଷ୍ଟେସନରୁ ଆରମ୍ଭ କରି ପୋଲିସ ଷ୍ଟେସନ, ସ୍କୁଲ, କଲେଜ ପିଲା ସମସ୍ତେ ଯିବା ଆସିବା କରୁଛନ୍ତି। ଏଠି ପ୍ରାୟ 10 ଖଣ୍ଡ ମୌଜାର ପିଲା ଆସୁଛନ୍ତି ପଢ଼ିବା ପାଇଁ। ଏପଟ 5-7 ଖଣ୍ଡ ପଞ୍ଚାୟତର ପିଲା ଆସୁଛନ୍ତି ପଢ଼ିବା ପାଇଁ ଜେନାପୁର କଲେଜକୁ।
ଚାଷ ଜମି ଲୋକ ଯାଇପାରୁନୁ, ଇଏ ଶଗଡ଼ ନେଇକି କି ଟ୍ରାକ୍ଟର ନେଇକି କି ଧାନ ମଣ୍ଡେଇ ଆଣିପାରୁନୁ।
ଆଉ କ'ଣ କ'ଣ
ବହୁତ ଖରାପ ହେଲାନି। ଆକୁ ଯେତେ ଶୀଘ୍ର ପାରୁଛନ୍ତି ଆସି ମରାମତି କରନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି ଏବେ ସରକାର?
ନା ମରାମତି କରିବେ ଆଉ ସରକାରଙ୍କୁ କହିକି ମରାମତି କରିବେ କାମଟା ଯେମିତି।
କ'ଣ କ'ଣ ସବୁ ଅସୁବିଧା ହେଉଛି ତମର?
ବହୁତ ଅସୁବିଧା।
ଅସୁବିଧା, ଟ୍ରାକ୍ଟର ଫାକ୍ଟର ବି ଯାଇପାରୁନାହାନ୍ତି ଆଉ।
ପୂର୍ତ୍ତ ବିଭାଗ ଯୋଜନାରେ ନିର୍ମିତ ରାସ୍ତା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି 10 କିଲୋମିଟର ପର୍ଯ୍ୟନ୍ତ ଲାଗିଥିବାରୁ ଏଥିରେ ପ୍ରତ୍ୟେକ ଦିନ ଗାଡ଼ି ମଟର ଯାତାୟାତ କରୁଛି, ଯେଉଁଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ। ରାସ୍ତାର ଅନେକ ସ୍ଥାନରେ ପିଚୁ ଛାଡ଼ି ଯାଇଛି, ଯାହାଫଳରେ ରାସ୍ତା ମଝିରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏହି ମୁଖ୍ୟ ରାସ୍ତାଟି ଜନସାଧାରଣଙ୍କ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଗମନାଗମନ ପାଇଁ ଘୋର ଅସୁବିଧା ହେଉଛି। ମେଡିକାଲ, ଥାନା, କଲେଜ, ସ୍କୁଲ, ଷ୍ଟେସନକୁ ଯାତାୟାତ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଗାଁକୁ ସଂଯୋଗ କରିଥିବା ରାସ୍ତାଗୁଡ଼ିକ ମରାମତି କରା ନଯିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ଘଟୁଛି। ଗୋପାଳପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ମରାମତି ଅଭାବରୁ ଜନସାଧାରଣ ଦୁର୍ଦ୍ଦଶା ଭୋଗୁଛନ୍ତି। ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସ, ଅଗ୍ନିଶମ ସେବା ସଂସ୍ଥା ଗାଡ଼ି ଭଳି ଜରୁରୀକାଳୀନ ସେବାରେ ବାଧା ସୃଷ୍ଟି ହେଉଛି। ଏହି ସଂକ୍ରାନ୍ତରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବୀରେନ ବସୁଙ୍କୁ ପଚାରିବାରୁ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।